ଚୁଡା ସନ୍ତୁଳା ବା ପୋହା। ପିଲାଙ୍କ ଜଳଖିଆ ବା ଟିଫିନ୍ ପାଇଁ କ'ଣ ତିଆରି କରାଯିବ? ଏହି ପ୍ରଶ୍ନ ପ୍ରତ୍ୟେକ ମାଙ୍କ ମନକୁ ଆସିଥାଏ। ଶୀଘ୍ର ଓ କମ୍ ତେଲରେ ହେଉଥିବା ଚୁଡା ସନ୍ତୁଳା ପିଲାଙ୍କ ଟିଫିନ୍ ପାଇଁ ଭଲ ପସନ୍ଦ ଅଟେ। ଚାଲ ଦେଖିବା ଏହି ଚୁଡା ସନ୍ତୁଳା କିପରି ତିଆରି କରାଯାଏ। ଚୁଡା ସନ୍ତୁଳା ରେସିପି। ଚୁଡା ସନ୍ତୁଳା ତିଆରି କରିବା ପାଇଁ ଆମେ ଆବଶ୍ୟକ କରୁ 4 ମୁଠା ମୋଟା ଚୁଡା, ଗୋଟିଏ ମଧ୍ୟମ ଆକାରର ସରୁ ସରୁ କଟାଯାଇଥିବା ପିଆଜ, ଛୁଙ୍କ ପାଇଁ ସୋରିଷ, ଜିରା, ହେଙ୍ଗୁ ଏବଂ ହଳଦୀ, 4-5ଟି ଭୁସୁଙ୍ଗା ପତ୍ର, 3-4ଟି କଞ୍ଚା ଲଙ୍କା, 3-4 ଚାମଚ ତେଲ, ସ୍ୱାଦ ଅନୁସାରେ ଲୁଣ, ଗୋଟିଏ ଛୋଟ ଚାମଚ ଚିନି, ଲେମ୍ବୁ। ଉପରେ ଛିଞ୍ଚିବା ପାଇଁ ବା ଗାର୍ନିଶ ପାଇଁ ଛୋଟ ଛୋଟ କଟାଯାଇଥିବା ଧନିଆ ପତ୍ର, କୋରା ଯାଇଥିବା ନଡ଼ିଆ। ପଦ୍ଧତି: ମୋଟା ଚୁଡ଼ାକୁ ଚାଲୁଣି ବା କଣା କଣା ଥିବା ପାତ୍ରରେ ଭିଜେଇ ରଖିଦିଅନ୍ତୁ। ସବୁ ପାଣି ବାହାରିଯିବାକୁ ଦିଅନ୍ତୁ। ତାପରେ କିଛି ଲୁଣ ଓ ଚିନି ପକାଇ ଭଲ ଭାବରେ ଗୋଳେଇ ଦିଅନ୍ତୁ। ତେଲ କିଛି ପକାନ୍ତୁ ଏବଂ ସୋରିଷ ପକାଇ ଭଲରେ ଫୁଟାନ୍ତୁ। ଏବେ ଜିରା, ଭୁସୁଙ୍ଗା ପତ୍ର ପକାନ୍ତୁ ଏବଂ ହାଲୁକା ଆଞ୍ଚରେ ଭାଜନ୍ତୁ। ତାପରେ ପତଳା କରି କଟାଯାଇଥିବା ପିଆଜ, କଞ୍ଚା ଲଙ୍କା ପକାନ୍ତୁ। ପିଆଜ ଈଷତ୍ ଗୋଲାପୀ ରଙ୍ଗର ହେବା ପର୍ଯ୍ୟନ୍ତ ଭାଜନ୍ତୁ। ତାପରେ ଏଥିରେ ହେଙ୍ଗୁ ଓ ହଳଦୀ ପକାନ୍ତୁ। ଏବେ ପିଆଜ ଭଲ କରି ଭାଜି ହୋଇଯାଇଛି। ଭିଜା ଚୁଡ଼ାକୁ କଡ଼େଇରେ ପକାନ୍ତୁ ଏବଂ ପିଠା ପାତିଆ ବା ବଡ଼ ଚାମଚରେ ଘାଣ୍ଟନ୍ତୁ। ଚୁଡ଼ା ସହିତ ପିଆଜ ଭଲରେ ମିଶିବାକୁ ଦିଅନ୍ତୁ। ଆଞ୍ଚକୁ ମଧ୍ୟମ କରନ୍ତୁ ଏବଂ ବାମ୍ଫ ବାହାରିବାକୁ ଦିଅନ୍ତୁ। ଏବେ ଲୁଣ ପକାନ୍ତୁ ଏବଂ କିଛି ମିନିଟ୍ ବାମ୍ଫ ବାହାରିବାକୁ ଦିଅନ୍ତୁ। ପତଳା କରି କଟାଯାଇଥିବା ଧନିଆ ପତ୍ର ଓ ନଡ଼ିଆରେ ଗାର୍ନିଶ କରନ୍ତୁ। ଯଦି ଆବଶ୍ୟକ ପଡ଼େ କିଛି ପାଣି ଛିଞ୍ଚନ୍ତୁ। ଏବେ ଚୁଡା ସନ୍ତୁଳା ଖାଇବା ପାଇଁ ପ୍ରସ୍ତୁତ ହୋଇଗଲା। ପିଆଜ ସହିତ ଆଳୁ, ଚିନାବାଦାମ ପକାଇ ଏହାକୁ ଆପଣ ଅଧିକ ସ୍ୱାଦିଷ୍ଟ କରିପାରିବେ। ଚୁଡା ସନ୍ତୁଳାକୁ ଅନେକ ଉପାୟରେ ରନ୍ଧା ଯାଇଥାଏ। ସେହି ଅନୁସାରେ ଏହା ଭିନ୍ନ ନାମରେ ଜଣାଶୁଣା, ଯେପରିକି ଚିନାବାଦାମ ଚୁଡା ସନ୍ତୁଳା, ଆଳୁ ଚୁଡା ସନ୍ତୁଳା, ମଟର ଚୁଡା ସନ୍ତୁଳା ଓ ଭେଜିଟେବୁଲ ଚୁଡା ସନ୍ତୁଳା। ନେପାଳରେ ଅଣ୍ଡା ମଧ୍ୟ ପକାଯାଇଥାଏ ଏବଂ ଏହାକୁ ଫୁଲ ଚୁଡା କୁହାଯାଏ। ତେବେ ମୋତେ କୁହନ୍ତୁ, ଆପଣ ଚୁଡା ସନ୍ତୁଳା କେବେ ତିଆରି କରୁଛନ୍ତି?